ପ୍ରଥମେ ମୋର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଜଣାଇବି। ତାପରେ ଆମର ଓଡ଼ିଶା ଯାତ୍ରା ଦର୍ଶକ କଳାକାର ଯେଉଁ ଆମର ଯେଉଁ ଆୱାର୍ଡ଼ଟା ହେଉଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି। ଯାହା ହଉ, ଏତେ ବଢ଼ିଆ ଇଭେଣ୍ଟଟିକୁ ଅର୍ଗାନାଇଜ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ମୋର ଆକ୍ଚୁଆଲି ଏଇଟା ଫାଷ୍ଟ ବର୍ଷ ହେଉଛି ଯାତ୍ରା, ଆଉ ଫାଷ୍ଟ ବର୍ଷରେ ମୋତେ ଗୋଟେ ଗ୍ଲେମରିୟସ୍ ଆର୍ଟିଷ୍ଟ ହିସାବରେ ଆୱାର୍ଡ଼ଟି ଦିଆଯାଉଛି। ଆୱାର୍ଡ଼ଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ହେଉଛି ଆମେ ଯେଉଁ ରାତି ଅନିଦ୍ରା ହେଇକି ଯେଉଁ ସମସ୍ତେ କାମ କରୁଛନ୍ତି, ଏଇ ଯେଉଁ ସମସ୍ତଙ୍କୁ ଯେଉଁ ସମ୍ମାନ ଦିଆଯାଉଛି, ସେଇଟା ହେଉଛି ବଡ଼ କଥା। କାହିଁକିନା ରାତି ଅନିଦ୍ରା ହେଇ କାମ କରିବା ସମସ୍ତ ପାଇଁ ବହୁତ କଷ୍ଟ। କାହିଁକିନା ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ସେତେବେଳେ କିଛି ଜଣାପଡ଼ୁନଥିଲା, ଏବେ କଷ୍ଟଟା ଜଣାପଡ଼ୁଛି। କିନ୍ତୁ ସେ ଯେଉଁ ଦର୍ଶକମାନଙ୍କର ଯେଉଁ ଭଲ ପାଇବା, ତାଳି, ଆଉ ଏଠି କ'ଣ ନା ଆପଣ ଲାଇଭ୍ ଅଡ଼ିଏନ୍ସ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟଟା ମିଳେ। ଆପଣ କ'ଣ ଷ୍ଟେଜ୍ରେ ପରଫର୍ମ କରନ୍ତି, ସେ ରେଜଲ୍ଟଟା ଆପଣଙ୍କୁ ମିଳେ, ଆଉ ସେଇଟା ବହୁତ ଖୁସି ଲାଗୁଛି। ଯେତେବେଳେ ଦର୍ଶକମାନଙ୍କ ତାଳି ଆସେ, ବହୁତ ଖୁସି ଲାଗେ।
ବହୁତ ଖୁସିର କଥା ଯେ ସବୁ ବର୍ଷ ଏଇ ଆୱାର୍ଡ଼ ଫଙ୍କସନ୍ ହୁଏ। ଆଉ ଏ ଆୱାର୍ଡ଼ ଫଙ୍କସନ୍ କରିବାଟା ଏତେ ସହଜ କଥା ନୁହେଁ, କାରଣ ଯେଉଁମାନେ ରାତିରେ କଷ୍ଟ କରନ୍ତି ଆଉ ଦର୍ଶକକୁ ଯଦି ଧରି ନିଆଯାଏ, ଓଡ଼ିଶାରେ ଯଦି ସବୁଠାରୁ ଅଧିକ ସଂଖ୍ୟାରେ କେଉଁଠି ଲୋକ ମନୋରଞ୍ଜିତ ହେଉଛନ୍ତି, ସେଇଟା ହେଉଛି ସେ ଜାଗାଟା ହେଉଛି ଯାତ୍ରା। ଯେହେତୁ ସେମାନେ ରାତିରେ ସମସ୍ତେ କାମ କରନ୍ତି, ମୁଁ ବି ଗୋଟେ ସମୟରେ କାମ କରୁଥିଲି ଆଉ ଭବିଷ୍ୟତରେ ବି କରିପାରେ। ସେମାନଙ୍କ ସହିତ ଆମେ ଯେଉଁ ଦିନରେ ଯେଉଁମାନେ କାମ କରନ୍ତି, ସେଇ ଯେଉଁ ସଂଯୋଗ ସେଟା ସ୍ଥାପନ ହେଇପାରେନି। ମାନେ ଯେହେତୁ ସେମାନେ ରାତିରେ କାମ କରନ୍ତି, ଦିନରେ ଶୁଅନ୍ତି, ଆଉ ପୁଣି ଥରେ ରାତିରେ କାମ କରନ୍ତି। ଆମେ ଯେଉଁମାନେ ପ୍ରାୟତଃ ଦିନରେ କାମ କରୁ, ରାତିରେ ଶୋଉ, ସେମାନେ କେମିତି ଜାଣିବେ ଯେ ଏଇ ଯେଉଁ ରାତିରେ ଯେଉଁମାନେ ଆମକୁ ଏଣ୍ଟରଟେନ୍ କରୁଛନ୍ତି, ଏତେ ସଂଖ୍ୟାରେ ଲୋକ ଯେଉଁମାନଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ମଧ୍ୟରେ ଏତେ ପ୍ରତିଭା ରହିଛି, ଏତେ ଭଲ ପାଇବା ରହିଛି? ସେଇ ଯେଉଁ ସଂଯୋଗ ସ୍ଥାପନ କଥାଟି ମୋତେ ଲାଗେ ଏ ଆୱାର୍ଡ଼ ଫଙ୍କସନ୍। ଆଉ ବହୁତ ମାତ୍ରାରେ ବହୁତ ପ୍ରତିଭାବାନ କଳାକାରମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଏଇ ମଞ୍ଚର ନିଜକୁ ସମ୍ମାନିତ କଲା ଭଳିଆ କଥାଟି। ଆଉ ବହୁତ ଭଲ ଲାଗୁଛି। ଆଉ ମୋତେ ଆଶା କରୁଛି ବହୁତ ଜଣଙ୍କ ସହିତ ମୋର ଦେଖାହେବ। ସେଇ ଦେଖା ହେବା ଚେଷ୍ଟାରେ ମୁଁ ଏଠୁ ଆସିଛି। ବହୁତ ଖୁସି ଲାଗୁଛି ଆଉ ମୋର ବହୁତ ବହୁତ ଶୁଭେଚ୍ଛା, ଏମିତି ଆଗାମୀ ଦିନରେ ଆହୁରି ଆୱାର୍ଡ଼ ଫଙ୍କସନ୍ ହେଉ। ଆଉ ଯେଉଁ ଯାହା ବି କିଛି ନକାରାତ୍ମକ କଥା ଅଛି ଯାତ୍ରାକୁ ନେଇକି, ଯେଉଁ ମିଛ କଥା ଗୁଡ଼ାକ ଅଛି, ସେଟା ଦୂରେଇ ଯାଉ। ଯାତ୍ରା ଦର୍ଶକ, ଯାତ୍ରାକୁ ପ୍ରେମ କରୁଥିବା ଯାତ୍ରା ପ୍ରେମୀଙ୍କ ସଂଖ୍ୟା ଓଡ଼ିଶାରେ ସବୁଠାରୁ ଅଧିକ। ଆଉ ସେ ଅଧିକଟା ଆହୁରି ଅଧିକ ହେଉ, ଆହୁରି ଭଲ ପାଇବା ବଢ଼ୁ, ଆହୁରି ଲୋକ ଏଣ୍ଟରଟେନ୍ ହୁଅନ୍ତୁ, ଏଇଟା ମୋର ଶୁଭେଚ୍ଛା। ସେ କ'ଣ ହେଉଛି କି ଏଇଠି ଯେମିତି କାହିଁ ନକାରାତ୍ମକ କଥାଟା, ବଢ଼ିଆ କଥାଟା ପଚାରିଲେ। ଆମେ ସାଧାରଣତଃ ଜଣେ ଲୋକର ପ୍ରତିଭା ନ ଦେଖିକି ତାର ସେ କେମିତି ରହେ, ସେ କେଉଁ କେଉଁ ଗାଡ଼ିରେ ଚାଲେ କିମ୍ବା ତା ଘର କେମିତିଆ, ଏଇ କଥାରେ ବେଶୀ ଟିକେ ପ୍ରଭାବିତ ହଉ। କାରଣ କୁହାଯାଏ ଯେ ଶୋ ବିଜନେସ୍, ଯିଏ ଯେମିତି ଦେଖାଣିଆ ହେଉଛି ଦେଖେଇବ, ତାର କଥାଟି ଆମେ ତାକୁ ଟିକେ ବେଶୀ ମୁଣ୍ଡରେ ଧରୁ। ଯେହେତୁ ପୁରାତନ କାଳରୁ ଚାଲି ଆସିଛି, ଯେଉଁମାନେ ଯାତ୍ରା କରନ୍ତି ସେମାନଙ୍କ ରହିବା ଜାଗା କିମ୍ବା ଦିନଚର୍ଯ୍ୟା, କେଉଁଠି ସେମାନେ ଯିବେ, ସକାଳୁ ଉଠିକି ନିତ୍ୟକର୍ମ ସାରିବେ, ଏଇସବୁ କଥା ଗୁଡ଼ାକ ନେଇକି ଲୋକଙ୍କର ଭାରି ଗୋଟେ ଲୋକ ପ୍ରତିଭା ଦେଖୁନାହାନ୍ତି। ଏବେ ପର୍ଯ୍ୟନ୍ତ ସେ କଥାରେ ଅଛି। ଏବେ ବହୁତ ବଦଳିଗଲାଣି କଥାଟା। କିନ୍ତୁ ସେଇ ଯେଉଁ କଥାଟା ଯେ ନାଇଁ, ଏମାନେ ତ ଏଇଠି ସ୍କୁଲ ଘରେ ରହନ୍ତି, ସ୍କୁଲ ଘରେ ରହିବା ଲୋକଟା ଯେ କେତେ ପ୍ରତିଭାଶାଳୀ, କେତେ ବଡ଼ କଳାକାରଟେ, ସେ କଳାକୁ ଦେଖିବା ଦରକାର। ଆମେ ଯଦି ମୁଁ ଧରିନିଆ, ମୁଁ ଗୋଟେ ଉଦାହରଣ ଦେବି କିମ୍ବା ଗୋଟେ କମ୍ପେୟାର କରିବି, ଧରିନିଆ ଯେଉଁ ସିନେମା କଥା, ଧରିନିଆ ଯେଉଁ ସିରିଏଲ୍ କଥା, ଯେଉଁମାନେ ବଡ଼ ବଡ଼ ଗାଡ଼ିରେ ଚଢ଼ୁଛନ୍ତି ସେମାନେ କ'ଣ ପ୍ରତିଭାବାନ ନୁହନ୍ତି। ଗାଡ଼ି ଦେଖିକି ମଣିଷର ମୂଲ୍ୟାଙ୍କନ କରନ୍ତୁନି, କଳା ଦେଖି ମୂଲ୍ୟାଙ୍କନ କରନ୍ତୁ। ଯେଉଁଦିନ ସେ କଳା ଦେଖି ମୂଲ୍ୟାଙ୍କନଟା ହେବ, ମୋତେ ଲାଗୁଛି କେବଳ ଯାତ୍ରା ନୁହଁ, ସିନେମା ନୁହଁ, ସିରିଏଲ୍ ନୁହଁ, ପ୍ରତ୍ୟେକ କଳାଟି ନିଶ୍ଚିତ ଭାବରେ ଉନ୍ନତି କରିବ।
ବହୁତ ହି ଖୁସି ଲାଗୁଛି, କାହିଁକିନା ଯାତ୍ରା ପରିବାର ମାନେ ଦର୍ଶକ ଯାତ୍ରା ପରିବାର ଆୱାର୍ଡ଼ରେ ମୋର ଫାର୍ଷ୍ଟ ଇୟର୍ ଏଇ ବର୍ଷ ଆଉ ଆୱାର୍ଡ଼ ବି ମିଳୁଛି। ସିରିଏଲରେ ଯେତେବେଳେ କାମ କରୁଥିଲି, ବହୁତ ସାରା ଭଲ ପାଇବା ମିଳିଥିଲା, ବଟ୍ ଯେତେବେଳେ ଯାତ୍ରା କଲି, ଆହୁରି ବହୁତ ବେଶୀ ଭଲ ପାଇବା ପାଇଛି। ଆୱାର୍ଡ଼ ଏଇଥିପାଇଁ ମୁଁ ପାଇକି ଖୁସି ହେଉଛି କି ଏଇଟା ଗୋଟେ ପାହାଚ ଆଗକୁ ନେବାର ଗୋଟେ ମାନେ କ'ଣ ଆଗ୍ରହ ମନ ଭିତରେ ମାନେ ଆଣିବାର ପ୍ରୟାସ କରୁଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଦର୍ଶକ ପରିବାରକୁ ବହୁତ ବହୁତ ଧନ୍ୟବାଦ ମୋତେ ମାନେ ସିଲେକ୍ଟ କରିଥିବାରୁ। କଷ୍ଟ ସେଇ କାମଟା ଟିକେ ଅଲଗା ଥିଲା, ଏ କାମ ଅଲଗା, କାହିଁକିନା ଏଇଟା ପୁରା ଲାଇଭ୍ ଅଡ଼ିଏନ୍ସ ଦେଖୁଛନ୍ତି ଆଉ ରିପ୍ଲାଇଟା ସାଙ୍ଗେ ସାଙ୍ଗେ ମିଳିଯିବ। ପଜିଟିଭ୍ ଥିଲେ ମିଳିଯାଏ, ନେଗେଟିଭ୍ ଥିଲେ ବି ମିଳିଯାଏ। ଆଉ କିନ୍ତୁ ଯାତ୍ରାରେ ମାନେ କ୍ୟାମେରା ସୁଟ୍ ହେଇକି ସେଇଟା ଏଡ଼ିଟ୍ ହେଇକି ସବୁ ପଡ଼େ, କିନ୍ତୁ ଯାତ୍ରାରେ ଯାହା ବି ମାନେ ଡାଇଲଗ୍ ଥିବ, ମାନେ ଯାହା ବି ଆସିଯିବ ଆସିଯିବ ସେଇଟା। କିନ୍ତୁ ଯାତ୍ରାର ହଁ ସେଇଟା ଅନିଦ୍ରା ଯେଉଁଟା, ସେଇଟା ବହୁତ କଷ୍ଟ। କିନ୍ତୁ କଷ୍ଟ ହେଲେ ବି ଏତେ ଭଲ ପାଇବା ମିଳୁଛି ଫ୍ରଣ୍ଟରୁ, କଷ୍ଟଟା ଜଣାପଡ଼ୁନି। ବହୁତ ଭଲ ଲାଗୁଛି କାମ କରିକି, ମାନେ ସିରିଏଲ୍ ଅପେକ୍ଷା ମୋତେ ଯାତ୍ରା ଏବେ ବେଶୀ ଭଲ ଲାଗିଲାଣି।
ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି, କାରଣ ଯାତ୍ରାରେ ପ୍ରଥମ କରି ଆସିଛି, ମାନେ ବର୍ଷେ ଦେଢ଼ ବର୍ଷ ହେବ। ଆଉ ତା ଭିତରେ ଗୋଟେ ପରିଚୟ ମିଳିବା, ପୁରସ୍କାର ମିଳିବା ନିହାତି ଗୋଟେ ଭିନ୍ନ, ନିହାତି ଭିତରୁ ଯେଉଁ ଖୁସିଟା ମୁଁ ସେଇଟା କ୍ୟାମେରା ମାଧ୍ୟମରେ ବର୍ଣ୍ଣନା କରିପାରୁନାହିଁ। କାରଣ ନିହାତି ଆଉ ଓଡ଼ିଶା ଯାତ୍ରା ଦର୍ଶକ ପରିବାରକୁ ସ୍ୱତନ୍ତ୍ର ଭିତରୁ ଭିତରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଯାହା ହଉ, ଗୋଟେ ପୁରସ୍କାର, ଯେଉଁ ଯେକୌଣସି ପୁରସ୍କାର ହଉ, ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ ମୋ ପାଇଁ, ନିଜ ପାଇଁ। ଯାତ୍ରାକୁ ମନ ବଳିଲି ଏଥିପାଇଁ, ଘରର ପରିସ୍ଥିତି ଟିକେ କଣ୍ଡିସନ୍ ଖରାପ ଥିଲା। ସିରିଏଲରେ ବଞ୍ଚି ହେବ, ବହୁତ ଶାନ୍ତିରେ ବଞ୍ଚି ହେବ, କିନ୍ତୁ ସିଙ୍ଗଲ ପର୍ସନ୍ ଯେହେତୁ ଆମେ ଲିଡ୍ ଅଭିନେତା ନୁହଁ, ତ ଲିଡ୍ ଚାହିଁଥିଲେ ମିଳିଥାନ୍ତା, କିନ୍ତୁ ତା ପାଇଁ ବହୁତ ପରିଶ୍ରମ ଟିକେ ଦରକାର ଆଉ ବହୁତ ମାନେ ଆଉ ଟିକେ ଆଗରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଯେହେତୁ ମୁଁ ଟିକେ ଲେଟ୍ରେ ଏଣ୍ଟ୍ରି କଲି, ତା ଭିତରେ ଯେହେତୁ ବାପାଙ୍କର ଏକ୍ସପାୟାର୍ଡ଼ ହେଇଗଲା, କିଛି ସିରିଏଲରୁ ନେଇକି ଯାତ୍ରାରେ କିଛିଟା ଅଧିକା ମନି ମୁଁ ପାଇଲି। ଯେହେତୁ ଆଉ ମୁଁ ନିଜେ ବଞ୍ଚିଲେ ତ ହେବନି, ମୋ ସାଙ୍ଗରେ ଚାରୋଟି ପାଞ୍ଚଟି ପ୍ରାଣୀକୁ ବଞ୍ଚିବାକୁ ପଡ଼ିବ ଆଉ ତାପରେ ଜୀବନରେ ଆଗକୁ ଯିବାର ଅଛି। ଆଉ ତାପରେ ଖୋଲା ମଞ୍ଚର ଅଭିନୟ ନିହାତି ଗୋଟେ ଅଲଗା। ଏବେ ସିରିଏଲ୍ କଲେ ମୋତେ ଯେତିକି ଭଲ ପାଇବା ମିଳୁଛି ଯାତ୍ରା କରୁଛି ବୋଲି, କାରଣ ଯାତ୍ରା ଏବେ ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ସୃଷ୍ଟି କରିସାରିଲାଣି। କାରଣ ଆମ ଓଡ଼ିଆ ସିନେମାଠୁ ଅଧିକା ଲୋକ ଯାତ୍ରା ଦେଖୁଛନ୍ତି। ମୁଁ ଚାହିଁବି ସେତିକି ଲୋକ ଯଦି ସିନେମାକୁ ଭଲ ପାଇବା ଦିଅନ୍ତେ, ଆମ ମାନେ ଇଣ୍ଡଷ୍ଟ୍ରିରେ ଆଉ କିଛି ଅସୁବିଧା ରୁହନ୍ତାନି।